ପୂର୍ବତନ ଏଆର୍ସିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରି କଲେଜ ଛକ, ପୈତୃକ ବାସଭବନ, ବ୍ରହ୍ମଗିରି ଖଟ ପିରିଙ୍ଗ ଗାଁରେ ଚଢ଼ାଉ କରାଯାଇଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ। ଜିଲ୍ଲାର ଶଗଡ଼ା ଫାଣ୍ଡି, ଆଙ୍କୁନ ଏବଂ ପତିତ ଜଙ୍ଗଲର ପ୍ରାୟ 166 ପରିମିତ ଏକରରେ ଗଞ୍ଜେଇ ଗଛଗୁଡ଼ିକୁ କାଟି ନିଆଁରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଅଭିଯାନରେ ଆଇଆଇସି ଗୋପୀନାଥ ପ୍ରଧାନ ସାମିଲ ଥିଲେ। ହେରୋଇନ୍ କାରବାରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇ ରାଜ୍ୟର ଏସ୍ଟିଏଫ୍ ଜଣେ ବ୍ୟବସାୟୀଙ୍କୁ ଉଠାଇ ନେଇଛି। ଗିରଫ ବ୍ୟକ୍ତି ଜଳେଶ୍ୱର ମାଛ ବ୍ୟବସାୟୀ। ଜଳେଶ୍ୱର ଥାନା ନିକଟ ଏକ ଗ୍ୟାରେଜରେ ବସିଥିବା ବେଳେ ସାଧା ପୋଷାକରେ ଥିବା ଏସ୍ଟିଏଫ୍ ଦଳ ତାକୁ କାବୁ କରିଥିବା ଜଣାପଡ଼ିଛି। କଟକ ବାଦାମବାଡ଼ି ନିକଟ ସ୍ନେହଲତା ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ ଆୟତ୍ତ। ଗୋଟିଏ କ୍ୱାର୍ଟର୍ସର ସବୁ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆପାର୍ଟମେଣ୍ଟର ଚତୁର୍ଥ ମହଲାରେ ସକାଳେ ନିଆଁ ଲାଗିଥିଲା। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତରେ ଅଗ୍ନିକାଣ୍ଡ ଘଟିଛି। ଗାଁର କୈଳାସ ମଲ୍ଲିକ ଏବଂ ବିମ୍ବାଧର ମଲ୍ଲିକଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହେବା ସହିତ ବହୁ ଗୋରୁ ଓ ଛେଳି ମଧ୍ୟ ଆହତ ହୋଇଛନ୍ତି। ସନ୍ଧ୍ୟା ଆଳତିରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତ ବଳଭଦ୍ରପୁର ଗାଁର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ହୋଇ ରଞ୍ଜିତ ଦଳାଇ, ନିତ୍ୟାନନ୍ଦ ଦଳାଇ ଏବଂ ସୁରେନ୍ଦ୍ର ସେଠୀଙ୍କ ଘର ଜଳିଯିବା ସହିତ ଗୋଟିଏ ବାଛୁରୀର ମୃତ୍ୟୁ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ଗାଁ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୁରୀ ଜିଲ୍ଲା ପିପିଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଡେଲାଙ୍ଗ ଥାନା ଘନିପୁରରେ ଚଢ଼ାଉ କରାଯାଇ 2 କେଜି ନାର୍କୋଟିକ୍ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ଘରୋଇ ସ୍କୁଲ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। କରୋନା ପାଇଁ ଦୀର୍ଘଦିନ ହେବ ସ୍କୁଲ ବନ୍ଦ ରହିଛି, ତେଣୁ ତୁରନ୍ତ ସ୍କୁଲ ଖୋଲିବା ସହିତ କର୍ମଚାରୀଙ୍କୁ 5000 ଟଙ୍କା ପ୍ରଦାନ କରିବା, ଘରୋଇ ସ୍କୁଲ ଛାତ୍ରଛାତ୍ରୀ ସରକାରୀ ସ୍କୁଲ ପିଲାଙ୍କ ଭଳି ସୁବିଧା ଦେବାକୁ ଦାବି ହେଉଛି।
ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ ଯେ ଘରୋଇ ସ୍କୁଲ ଯେଉଁ ଆର୍ଥିକ କ୍ଷତିରେ ବର୍ତ୍ତମାନ ପଡ଼ିଛି ଏବଂ ଆମର ଶହ ଶହ ଗୁରୁଜୀ ଗୁରୁମା ଯେଉଁମାନେ ଆଜି ଆର୍ଥିକ ଦୁର୍ଗତିରେ ପେଶି ହେଉଛନ୍ତି ଏବଂ ଆର୍ଥିକ ଦୁର୍ଗତିରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପର୍ଯ୍ୟନ୍ତ କିଛି ଭତ୍ତା ପ୍ରଦାନ କରାଯାଉ ବୋଲି ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ।
କଟକ ଜିଲ୍ଲା ସାଲେପୁର ବ୍ଲକର କୁକୁଡ଼ା ଚାଷୀଙ୍କୁ ପ୍ରୋତ୍ସାହନ ଦାବି। ଏନେଇ ସାଲେପୁର ବିଶ୍ୱେଶ୍ୱରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ସଂଘର ସଂଯୋଜକ ନୀଳାଚଳ ପରିଡ଼ାଙ୍କ ସମେତ ବହୁ ପଦାଧିକାରୀ ଯୋଗଦେଇ କୁକୁଡ଼ା ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ଏଠି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଆମ ଫାର୍ମରୁ ଆମ କୌଣସି ପ୍ରକାର ଏତେ କଷ୍ଟ କଲା ପରେ ମଧ୍ୟ ଆମ କୌଣସି ଲାଭବାନ ହେଇପାରୁନୁ। ଆମେ ସେଥିଲାଗି ଗୋଟେ ସଂଘ ଗଠନ କରୁଛୁ। ଯଦି ଆ ଫଳରେ ଯଦି ଆ ପରେ ଆମେ ମହାସଂଘ ଗଠନ କରିବୁ, ସବୁ ଜିଲ୍ଲାରୁ ସଂଘ ତିଆରି ସାରିଲା ପରେ ଆମେ ମହାସଂଘ ତିଆରି କରିବୁ। ଯଦି ଆମ ପ୍ରସ୍ତାବକୁ କୌଣସି ପ୍ରକାରର କମ୍ପାନୀ ନ ବୁଝିବେ, ଆମେ ସରକାରଙ୍କ ପାଖରେ ଏ ପ୍ରସ୍ତାବଟିକୁ ରଖିବୁ, ଯାହାଫଳରେ ଆମେ କିଛି ଲାଭବାନ ହେଇପାରିବୁ।
ରାଜ୍ୟରେ ଆଉ 8778 କରୋନା ପଜିଟିଭ୍ ଚିହ୍ନଟ। ମୋଟ ପଜିଟିଭିଟି ରେଟ୍ ରହିଛି 11.76%। 24 ଘଣ୍ଟାରେ 74,611 ଜଣଙ୍କ ଟେଷ୍ଟିଂ ହୋଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 35,242। ବଲାଙ୍ଗୀର ଜିଲ୍ଲାରେ ଆଜି 216 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛିଦିନ ହେବ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାତ୍ର 15 ଜଣ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତଥାପି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କିସ୍ କ୍ୟାମ୍ପସରେ ଥିବା କୋଭିଡ୍ ହସ୍ପିଟାଲରେ 40ଟି ଆଇସିୟୁ ବେଡ୍ ସହିତ 150ଟି ବେଡ୍ର ବ୍ୟବସ୍ଥା କରାଯାଉଛି। ସେହିପରି ଭୀମଭୋଇ ମେଡିକାଲ କଲେଜରେ କୋଭିଡ୍ କେୟାର ସେଣ୍ଟର ଖୋଲିବା ସହିତ ପର୍ଯ୍ୟାପ୍ତ ଔଷଧ ମହଜୁଦ ଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା।
ବଲାଙ୍ଗୀରରେ ଲାଷ୍ଟ 2ରୁ 3 ଦିନରୁ more than 100 case per day ଆମର ବାହାରୁଛେ। ଆଜିକା ଡେଟ୍ରେ 500 ପ୍ଲସ୍ ଆମର ଆକ୍ଟିଭ କେସ୍ ରହିଛି। ସେଠାରୁ 42 number of case less than 18 years of age ଗ୍ରୁପର ଛୁଆ ପିଲାମାନେ ମଧ୍ୟ ଅଛନ୍ତି। ଟେଷ୍ଟ ହାରାହାରି ଆମର 2500 ପ୍ଲସ୍ ଟେଷ୍ଟ ପର ଡେ କରାଯାଉଛେ। ଟେଷ୍ଟ ପଜିଟିଭିଟି ରେଟ୍ ଆରାଉଣ୍ଡ 3ରୁ 4% ଆମର ରହୁଛି। ଆଜିକା ଡେଟ୍ରେ 500 ପ୍ଲସ୍ ଆକ୍ଟିଭ କେସ୍ରୁ ଓନ୍ଲି 15 ହସ୍ପିଟାଲାଇଜେସନ ର ରିକ୍ୱାରମେଣ୍ଟ ପଡ଼ିଛି। ହସ୍ପିଟାଲାଇଜେସନ ଯଦି ଆମେ ଦେଖମା, ତାହେଲେ ଆମର ହସ୍ପିଟାଲ ଫେସିଲିଟି ଭୀମ ଭୋଇ ମେଡିକାଲ କଲେଜରେ 112 22 number of 122 number ICU ଏବଂ HDU with around 60 number of ventilator facilities ମଧ୍ୟ ଆମର ରେଡି ଅଛି। ଲାଷ୍ଟ ୱେଭ୍ରୁ ଆମେ ଆହୁରି ବେଶୀ ପ୍ରିପେୟାର୍ଡ ଅଛୁ।
ରାଜ୍ୟରେ ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସବୁ ମେଡିକାଲରେ ଅକ୍ସିଜେନ୍ ମହଜୁଦ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। 48 ଘଣ୍ଟାର ଅକ୍ସିଜେନ୍ ରଖିବାକୁ ଚିଠିରେ କୁହାଯାଇଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ବାୟୁମଣ୍ଡଳରେ ସକ୍ରିୟ ରହିଥିବାରୁ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ପଞ୍ଚଭୂତରେ ବିଲୀନ ହୋଇଛି ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ଅମ୍ଳାନ ଦାସ ମୁଖାଗ୍ନି ଦେଇଛନ୍ତି। ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଇରଙ୍ଗପୁରବାସୀ। ରାଇରଙ୍ଗପୁର ମୁଖ୍ୟ ବଜାରରେ ବାଲୁକା କଳା ମାଧ୍ୟମରେ ମିହିରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ଥାନୀୟ ଲୋକେ।
ମିହିର ଦାସଙ୍କ ନିଧନ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଜଣେ ଦକ୍ଷ କଳାକାର ଥିଲେ ନିଃସନ୍ଦେହ, ଭର୍ସାଟାଇଲ୍ ଆକ୍ଟର। ସବୁ ପ୍ରକାର, କେବଳ ସେ କଳା ଜଗତ ପାଇଁ ନଥିଲେ, ଆମ ସମସ୍ତ ସାମାଜିକ କାର୍ଯ୍ୟକ୍ରମରେ ସେ ମଧ୍ୟ ଯୋଗ ଦେଉଥିଲେ। ସେ ଜଣେ ଦରଦୀ ମଣିଷ ଥିଲେ, ସ୍ନେହୀ, ମେଳାପି, ମିଷ୍ଟଭାଷୀ। ତେଣୁ ତାଙ୍କ ନିଧନରେ ଆମେ ସମସ୍ତଙ୍କ ଏକାଠି ହୋଇ ଆଜି ଠାକୁରଙ୍କ ପାଖରେ ନିବେଦନ କରିବା ଜଗନ୍ନାଥ ନିକଟରେ, କିଭଳି ଭାବେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଲତା ମଙ୍ଗେଶକରଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା କରି ସ୍ୱର ସାମଗ୍ରୀଙ୍କ ଆରୋଗ୍ୟ କାମନା କରିଛନ୍ତି। ସୁଦର୍ଶନଙ୍କ ରଙ୍ଗୀନ କଳାକୃତି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପରିଚାଳନା ନେଇ ପ୍ରାଥମିକ ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାପାଳ ଯୋଗଦେଇ ବୁଥ୍ ପରିସ୍ଥିତି, ସମ୍ବେଦନଶୀଳ ବୁଥ୍ ତାଲିକା ପ୍ରସ୍ତୁତ ସହିତ ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି।
ଜିଲ୍ଲା ଲେଭେଲରେ ଫାର୍ଷ୍ଟ ଆମର ପ୍ରିଲିମିନାରୀ ମିଟିଂ ନେଲୁ। ଯେମିତି କାଲି ଇଲେକ୍ସନ୍ କମିଶନ ଥ୍ରୁରେ ଯେଉଁ ନିର୍ବାଚନ ପାଇଁ ଯେଉଁ ଆନାଉନ୍ସମେଣ୍ଟ ହେଲା, ସେ ନେଇକି ଆମର ଯେତେ ସିନିୟର ଅଫିସର ଥିଲେ, ପୋଲିସ ସାଇଡ଼ରୁ, RTO ସବୁ, ADM ସବୁ, BDO ମାନଙ୍କ ଥିଲେ। ଆମର ଯେଉଁ ମେନ୍ ମେନ୍ ପଏଣ୍ଟ ଥିଲା, ତା ଉପରେ ଅଲରେଡ଼ି ଡିସ୍କସନ୍ ହେଲା। ଯେମିତି ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫିକେସନ୍ ହେବ, ଟ୍ରେନିଂ ଅଫ୍ ପର୍ସନାଲ ରହିବେ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ କ'ଣ କ'ଣ ସ୍ପେସିଫିକ୍ କଥା ଉପରେ ଧ୍ୟାନ ରଖିବାର ଅଛି, ତା ସାଙ୍ଗରେ ପୋଲିଂ ପର୍ସନାଲ ଟ୍ରେନିଂ ଯେଉଁ ଆମର ରହିବେ, ଭେହିକଲ୍ ରିକ୍ୱାରମେଣ୍ଟ ଯେଉଁ ରହିବେ, ରୁଟ୍ ଚାର୍ଟ ରହିବେ, ଏଇସବୁ ଉପରେ ଆମର ଅଲରେଡ଼ି ଆଜି ଫାର୍ଷ୍ଟ ପ୍ରିଲିମିନାରୀ ମିଟିଂ ହେଇଗଲେ।
ପୁରୀ ଜିଲ୍ଲା କୋଣାର୍କଠାରେ ଆଜାଦୀ କେ ଅମୃତ ମହୋତ୍ସବ ପାଇଁ ସମ୍ପର୍କ ଓ ବସନ୍ତ ମଞ୍ଜରୀ ପାଠାଗାର ଆନୁକୂଲ୍ୟରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଛି। ଅବସରରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏକ ରାଲି ବାହାରି କୋଣାର୍କ ନଗର ପରିକ୍ରମା କରିଥିଲା।
ସରକାରଙ୍କର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଆୟୋଜିତ କରାଯାଇଛି। ସର୍ବପ୍ରଥମେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ତାହା ଉଦ୍ଘାଟନ କରାଯାଇଥିଲା। ଆଜି ଉଦଯାପନ ସମାରୋହ ଏବଂ ସବୁଠୁ ଗୋଟେ ଖୁସିର କଥା ଅଛି, ଆଜି ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ଯୁବବନ୍ଧୁମାନଙ୍କୁ ପ୍ରେରଣା ଦେବା ପାଇଁ ଏଭଳି ଏକ ଆୟୋଜନ। ବିଶେଷ କରି ଦୁଇଟି କଥା ଏଠି ଅଛି। ଗୋଟେ ଅଛି ଯୁବକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ଏବଂ କଳାକାରମାନେ ଯେଉଁମାନେ ଅଛନ୍ତି, କଳା ସଂସ୍କୃତି ଉପରେ ଆଧାରିତ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଉପରେ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଦୁଇଟି ଲକ୍ଷ୍ୟ ନେଇ ଆଜିର ଏହି ଗଣଦୌଡ଼ କାର୍ଯ୍ୟକ୍ରମ।
କୁଶଭଦ୍ରା ନଦୀ ପାର ହୋଇ ଜଙ୍ଗଲକୁ ଗଲା ହରିଣ। ହରିଣଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ବାହାରି ଆସି ରାମଚଣ୍ଡୀ ମହାନ ନିକଟ କୁଶଭଦ୍ରା ନଦୀ ଗର୍ଭକୁ ଚାଲି ଯାଇଥିଲା। ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ହରିଣଟିକୁ ଉଦ୍ଧାର କରାଯାଇଛି। ହିଞ୍ଜିଳିକାଟୁ ବ୍ଲକ ସଭାଗୃହରେ ମଳ ବିଶୋଧନ ଏବଂ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ କର୍ମଶାଳା। ଜିଲ୍ଲାର ଚାରୋଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ମଳ ବିଶୋଧନ କେନ୍ଦ୍ର ଆରମ୍ଭ ହେବାକୁ ଥିବାବେଳେ ଏହାକୁ କିଭଳି ସଫଳ କରାଯିବ ସେ ନେଇ ଅଙ୍ଗନବାଡ଼ି କର୍ମୀ ଏବଂ ଏସ୍ଏଚ୍ଜିଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛାତ୍ରପଡ଼ାର ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଧାରିତ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। ରୋଗ ହେଲେ ପୁଣି ଗୁଣିଗାରେଡ଼ି ଏବଂ ଅନ୍ଧବିଶ୍ୱାସକୁ ଭୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ନାଟକ ମାଧ୍ୟମରେ ସଚେତନ କରାଯାଇଛି। ବନ ବିଭାଗ ପକ୍ଷରୁ ପାରାଦୀପର ପିପିଏଲ୍ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି। କୁଜଙ୍ଗ ବନଖଣ୍ଡ ଏବଂ ରାଜନଗର ବନଖଣ୍ଡର ମିଳିତ ଉଦ୍ୟମରେ ପକ୍ଷୀ ଗଣନା କରାଯାଉଛି।
ଆମର ପିପିଏଲ୍ରେ ପାରାଦୀପ 1 ଆଣ୍ଡ ପାରାଦୀପ 2 କରାହେଇକି ଦୁଇଟା, ଗୋଟେ ଟିମ୍ ଏବଂ ଦୁଇଟା ସେଗମେଣ୍ଟ କରାହେଇଛି। ବର୍ତ୍ତମାନ ଗଣା ଚାଲିଛି।
ନାଇଁ, ସେମିତି ତ କହିହେବନି, ଆମେ ଟୋଟାଲିଂ କରିନୁ, କିନ୍ତୁ ପକ୍ଷୀର ସଂଖ୍ୟା ଆର ବର୍ଷ ଅପେକ୍ଷା ଅଧିକା ବାହାରିବେ ଏବଂ ପରିମାଣ ଯେମିତି ଅଧିକା ବାହାରିବେ, ତାର ପ୍ରଜାତି ବି ଅଧିକା ବାହାରିବେ ବୋଲି ଆମେ ଆଶା କରୁଛୁ। ଗତ ବର୍ଷ ତ ବୋଧେ 46 ପ୍ରଜାତିର ଥିଲେ। ସଫଳ ରହିବ, ପରିବେଶ ବି ଭଲ ଅଛି ଆଉ ପକ୍ଷୀ ସଂଖ୍ୟା ବି ଅଧିକା ଆସୁଛନ୍ତି।
ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ରାଜ୍ୟ ସମ୍ପାଦକଙ୍କ ସମେତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ସମାଜସେବୀ ଚକ୍ରଧର ମହାପାତ୍ର ଯୋଗ ଦେଇଥିଲେ।
ଜଗନ୍ନାଥ ଧାମ ପୁରୀ ତରଫରୁ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଆଜି ସାରା ଭାରତବର୍ଷରେ ଜାତୀୟ ଯୁବ ଦିବସ କରାଯାଉଛି ବିବେକାନନ୍ଦଙ୍କର ଜୟନ୍ତୀ ଅବସରରେ। ନିଶ୍ଚିତ ଭାବରେ ଯୁବପିଢ଼ି ଏଥିରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଜି ଆମେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଆଶା ରଖିଛୁ ଯେ ଶତାଧିକ ବ୍ଲଡ଼ ଏଇଠୁ କଲେକ୍ସନ୍ ହେବ। ନିଶ୍ଚିତ ଭାବରେ ଏଭଳି ଏକ ମହାମାରୀ କୋଭିଡ଼ ବେଳାରେ ଏ ବ୍ଲଡ଼ ଯେତେବେଳେ କଲେକ୍ସନ୍ ହେବ, ସେମାନଙ୍କ ପାଇଁ ବହୁତ ଜୀବନର ମୂଲ୍ୟବାନ ଦେବ।
ବିବେକାନନ୍ଦ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଅବସରରେ ଭାରତ ବିକାଶ ପରିଷଦ ଓ ଏବିଭିପି ପକ୍ଷରୁ ପୁରୀରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ଦିଗବାରିଣୀ ଛକସ୍ଥିତ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ରାଷ୍ଟ୍ରୀୟ ଯୁବ ଦିବସ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ, ପୁରୀନଗର ତରଫରୁ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏବଂ ସମାଜରେ କେମିତି ଯୁବକମାନଙ୍କର ପ୍ରେରଣା ବିବେକାନନ୍ଦଙ୍କୁ ମାନି ସମାଜରେ ରାଷ୍ଟ୍ର ପାଇଁ ଚିନ୍ତା କରିବା, ରାଷ୍ଟ୍ରର ପୁନର୍ନିର୍ମାଣ ନିମନ୍ତେ ଯୁବକମାନଙ୍କୁ ପ୍ରେରିତ କରିବା, ସେଇ ଚିନ୍ତାର ମନୋବୃତ୍ତି ନେଇ ସମସ୍ତ ଯୁବକମାନେ ଆଜି ଏକତ୍ରିତ।
ଆଜି ପବିତ୍ର ଶାମ୍ବ ଦଶମୀ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ସୂର୍ଯ୍ୟ ଦେବତାଙ୍କ ଆରାଧନା କରିବା ପରେ ସେ ଆଜି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏହାକୁ ମନେ ପକାଇ ଘରେ ଘରେ ପାଳିତ ହେଉଛି ଶାମ୍ବ ଦଶମୀ।
ଆମର ଐତିହାସିକ ମତ, ପୌରାଣିକ ମତ ରହିଛି ଯେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ସେ ବହୁ ବର୍ଷ ଧରି ପୀଡ଼ିତ ପରେ ତାଙ୍କର ସୂର୍ଯ୍ୟଙ୍କୁ ଉପାସନା କରିକି, ତପସ୍ୟା କରିକି କୁଷ୍ଠ ରୋଗରୁ ଭଲ ହେଇଥିଲେ। ତେଣୁ ସେଇଥିପାଇଁ ଆମେ ସୂର୍ଯ୍ୟଙ୍କୁ ମଧ୍ୟ ଏଇ ଦିନରେ ପୂଜା କରୁ।
କୃଷ୍ଣଙ୍କ ପୁତ୍ର ଯେଉଁ ଶାମ୍ବ ଥିଲେ, ତାଙ୍କୁ କୁଷ୍ଠ ରୋଗ ହୋଇଥିଲା। ଏହି ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ତାଙ୍କର ସେଇ ରୋଗଟା ମୁକ୍ତ ହେଇଯିବ। ସେଥିପାଇଁ ସେ ଯାଇକି ସେଇ ଯେଉଁ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ସେଥିପାଇଁ ତାଙ୍କର ରୋଗ ଭଲ ହେଇଥିଲା। ସେଥିପାଇଁ ଆମେ ଗୋଟେ ଘରେ ଘରେ ପାଳନ କରୁଛୁ, ଏଇ ଦିନଟିକି ପାଳନ କରୁଛୁ।
ଢେଙ୍କାନାଳ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାରେ ଧାନମଣ୍ଡି ଖୋଲିବା ଏବଂ ଟୋକନ ଅବଧି ବୃଦ୍ଧି କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୂର୍ବତନ ରାଷ୍ଟ୍ରୀୟ ଉପସଭାପତି, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ଆଜି 4 ଦଫା ଦାବି ଆଜି ଏଠି କରିଛୁ କୃଷକ ମୋର୍ଚ୍ଚା ତରଫରୁ। ବର୍ତ୍ତମାନ ଯେଉଁ ଜବାଦ ବର୍ଷା ହେଲା, ବର୍ଷାରେ ବହୁତ ଧାନ କ୍ଷୟକ୍ଷତି ହେଇଛି ଲୋକଙ୍କର। ଲୋକ 3 ଗୁଣା 4 ଗୁଣା ଚାଷୀ ଖର୍ଚ୍ଚ କରି ଧାନକୁ ଆଣିକି ସଂରକ୍ଷିତ କରି ରଖି ଆଜି ମଣ୍ଡିରେ ପକେଇଛି। ମଣ୍ଡିରେ ଗୋଟେ ରାଜନୈତିକରଣ ସୃଷ୍ଟି ହେଉଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏସବୁ କଥା ଆଜି ଆମେ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଜଣାଇଛୁ।
ନିଆଁ ଲାଗି ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ଗାଁର ଅଗ୍ନିକାଣ୍ଡ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ କାଠ ବୋଝେଇ ଟ୍ରାକ୍ଟର ଜବତ, 2 ଗିରଫ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲୁଥିବା ବେଳେ ଗୁଞ୍ଜିମା ଜଙ୍ଗଲରୁ ଏସବୁ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳପୁର ଗାଁରେ ଚଢ଼ାଉ ବେଳେ 1000 ଲିଟର ଗୁଡ଼ ପୋଚ, 100 ଲିଟର ଦେଶୀ ରନ୍ଧା ମଦ ଏବଂ ବିପୁଳ ପରିମାଣର ମଦ ତିଆରି ସରଞ୍ଜାମ ଜବତ କରାଯାଇଛି। ଏହା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚିନ୍ତାରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଧାନ କଟା ହୋଇ ରହିଥିବା ବେଳେ କିଛି ଧାନ କଟାଯାଇ ନାହିଁ। ଏବେ ସରକାରୀ ସହାୟତା ପାଇଁ ଚାଷୀ କୂଳ ନିବେଦନ କରିଛନ୍ତି।
ଧାନ 2 ଏକର ଜମି ଚାଷ କରାହେଇଥିଲା। ଇଏ ଚାଷ ହେଲା ଦିନ ତଳି ନଷ୍ଟ ହେଲା, ଧାନ ନଷ୍ଟ ହେଲା, ବନ୍ୟା ପାଣି ପଶିଲା, ସିଏ ପଚିଲା, କଟା ହେଇକି ବିଲରେ ସିଏ ନଷ୍ଟ ହେଉଛି, ଖଳାକୁ ହେଇଛି ନଷ୍ଟ ହେଉଛି, ଗଭା ହେଇଛି ବିଲରେ, ଟୋଟାଲ ଚାଷ ସମ୍ପୂର୍ଣ୍ଣ ପଳେଇ ଯାଇଛି। ସରକାର କିଛି ଅନୁଦାନ ଦେଲେ ଚଳିବୁ, ନା ପିଲା ଛୁଆ ସବୁ ଭାସିଯିବେ। ଧାନ ବର୍ତ୍ତମାନ ବିଲରେ ଗଭା ହେଇଛି, ନା ଗାଡ଼ି ପଶି ପାରିବ। ତାପରେ ଧାନ ବିଲରେ ବି ବାଡ଼ା ହେଇକି କିଛି ରହିଛି, ସିଏ ବି ଭାସିଗଲାଣି।
ସବୁ ନଷ୍ଟ ହେଇଗଲା, ଗଜା ହେଇଗଲାଣି, ଆଉ କୌଣସି ପ୍ରକାର ଧାନ ଘରକୁ ଆସିବ ନାହିଁ।
ଅନୁଗୁଳ ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଡକାୟତ ଗ୍ୟାଙ୍ଗ ଗିରଫ। ଡକାୟତି ଯୋଜନା କରୁଥିବା ସମୟରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 3ଟି ଗୁଳି, 2ଟି ଗାଡ଼ି, 8ଟି ମୋବାଇଲ ସମେତ 31,950 ଟଙ୍କା ଜବତ ହୋଇଛି। ଆନନ୍ଦପୁର ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଚଢ଼ାଉ। 3 ଜଣଙ୍କୁ ଗିରଫ କରିବା ସହିତ 44 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ 4 କ୍ୱିଣ୍ଟାଲ 20 କେଜି ପୋଚ ମଧ୍ୟ ନଷ୍ଟ କରାଯାଇଛି। ରାୟଗଡ଼ା କାଶୀପୁର ବ୍ଲକ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ଜମିହରା ବିସ୍ଥାପିତ ଏବଂ ପ୍ରଭାବିତଙ୍କ ପକ୍ଷରୁ ରାଫକଣା ଛକରେ ରାସ୍ତା ଅବରୋଧ। କଂସାରୀଗୁଡ଼ାରେ କାରଖାନା ପ୍ରତିଷ୍ଠା କରନ୍ତୁ କିମ୍ବା 15 ବର୍ଷର କ୍ଷତିପୂରଣ ଦେଇ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରିଥିବା ଜମିକୁ ଫେରାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ସେବା ସମବାୟ ସମିତି ପରିସରରେ ଖୋଲିଲା ଜିଲ୍ଲାର ପ୍ରଥମ ଧାନ ମଣ୍ଡି। ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ମଣ୍ଡି ଖୋଲିବା ପରେ 397 ଜଣ ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି।
ଆଜି ପୁରୀ ଜିଲ୍ଲାର ପ୍ରଥମ ଧାନ ମଣ୍ଡିର ଉଦ୍ଘାଟନ ହେଇଛି ତେଇଶପୁର ଠାରେ ଏବଂ ଯାହା ଆମର ଲକ୍ଷ୍ୟ ରହିଛି କ୍ୱିଣ୍ଟାଲ ପିଛା 1940 ଟଙ୍କା ଦିଆଯିବ ଚାଷୀମାନଙ୍କୁ ଏବଂ ପ୍ରକୃତ ଚାଷୀ ଯେମିତି ଡାଇରେକ୍ଟ ଆସିକି ବିକିପାରିବେ ଏବଂ ବିକିଲା ପରେ ତାଙ୍କ ଆକାଉଣ୍ଟକୁ ମଧ୍ୟ 48 ଘଣ୍ଟା ଭିତରେ କେମିତି ପଇସା ପହଞ୍ଚି ପାରିବ ତା ଉପରେ ଆଲୋଚନା ହେଇଥିଲା।
ଜଗତସିଂହପୁର ଜିଲ୍ଲା ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସରରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ବୈଠକ ଅନୁଷ୍ଠିତ। କୋଭିଡ କଟକଣାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶରତ ମହାପାତ୍ର ଯୋଗଦେଇ ଓଡ଼ିଶା ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଢଣୁଆ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଟୁର୍ଣ୍ଣାମେଣ୍ଟରେ 4ଟି ଦଳ ଭାଗ ନେଇଥିଲେ। ମ୍ୟାଚ୍ରେ ରଞ୍ଜିତ ପାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ବାଲେଶ୍ୱରରେ ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ସଦର ବିଧାୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏନେଇ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେ ବାଲେଶ୍ୱରବାସୀଙ୍କୁ ଯେଉଁ ଭେଟି ଦେଇଥିଲେ, କଥା ଦେଇଥିଲେ ବାଇ ଇଲେକ୍ସନ୍ ସମୟରେ ଯେ ଆମେ ବାଲେଶ୍ୱର ଦାୟିତ୍ୱ ସେ ନେଇଛନ୍ତି ଏବଂ ସେ ତା ପାଳନ କରିଛନ୍ତି, ବଚନ ରକ୍ଷା କରିଛନ୍ତି। ଆଜି ପାଖାପାଖି 18ରୁ 19ଟି ପ୍ରୋଜେକ୍ଟ ଆମେ ଆଜି ଇନାଗୁରେଟ୍ କରିବୁ ଏବଂ ଶୁଭ ମଧ୍ୟ ଦେବୁ, ଯାହାର ଆକଳନ ମୂଲ୍ୟ 168 କୋଟି ଟଙ୍କାର ଉର୍ଦ୍ଧ୍ୱ। ଏହାଦ୍ୱାରା ଆମେ ସାବିତ କରିପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ବାଲେଶ୍ୱରର ଉନ୍ନତି ସେ ଚାହୁଁଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଚୋରଦା ବାଇପାସ୍ରେ ଦେବଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଶୋକସଭା। ସ୍ୱର୍ଗତ ଅଭିନେତା ମିହିର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକସଭା ଆୟୋଜିତ ହୋଇଛି। ଫାଉଣ୍ଡେସନର ମୁଖ୍ୟ ପରିଚାଳକଙ୍କ ନେତୃତ୍ୱରେ ବହୁ ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ସଭାରେ ଉପସ୍ଥିତ ରହିଥିଲେ। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତଲତା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ। ପୁରୁଣିଆ ଗାଁର ଯୁବଜ୍ୟୋତି ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର 8 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରଷ୍ଟ ପକ୍ଷରୁ ଆଧ୍ୟାତ୍ମିକ ପୁସ୍ତକ, 3000 ଟଙ୍କାର ଚେକ୍ ସହିତ ମେଧାବୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ଗତ 2 ବର୍ଷ ହେଲା ଏପରି କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ପିଲାଙ୍କୁ ନବମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 8 ଜଣ ଛାତ୍ରଛାତ୍ରୀମାନଙ୍କୁ ଆମ ବିଦ୍ୟାଳୟରୁ 3000 ଟଙ୍କା ଲେଖାଏଁ ଏବଂ ପ୍ରୋତ୍ସାହନ ପାଇଁ ଗୋଟିଏ ପୁସ୍ତକ, ଗୀତା ପୁସ୍ତକ ଏବଂ ସାର୍ଟିଫିକେଟ୍ ବାବଦ ତାଙ୍କୁ ଦିଆଯାଉଛି, ଆଉ 3000 ଟଙ୍କା ମଧ୍ୟ ଦିଆଯାଉଛି। ଏଥିରେ ଏହାଦ୍ୱାରା ଗରିବ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି।
ସଂକ୍ରାମକ ରୋଗ ଆଶଙ୍କାରେ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁସାରେ ଗୋ ଟିକାକରଣ କରାଯାଉଛି। କାର୍ଯ୍ୟକ୍ରମରେ 1400ରୁ ଉର୍ଦ୍ଧ୍ୱ ଗୋରୁଗାଈ ଏବଂ ଛେଳି ମେଣ୍ଢାଙ୍କୁ ଟିକା ଦିଆଯାଉଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରରେ ସମ୍ପ୍ରସାରିତ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟିତ। ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ ସହାୟତାରେ ଡାୟାଲିସିସ୍ ମେସିନ୍ ବସାଯାଇଛି। ମୋଟ 13ଟି ମେସିନ୍ରେ ଦିନକୁ 110 ଜଣଙ୍କ ଡାୟାଲିସିସ୍ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗିରିସିଂହାରେ ବହୁ ବର୍ଷ ଧରି ଅଚଳ ରହିଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁନରୁଦ୍ଧାର କରିବା ସହିତ କାର୍ଯ୍ୟକ୍ଷମ କରାଇଲେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର। ସ୍ୱାସ୍ଥ୍ୟକେନ୍ଦ୍ରକୁ ତ୍ୱରାନ୍ୱିତ କରିବା ସହିତ 2 ଜଣ ଡାକ୍ତର, 3 ଜଣ ନର୍ସ, ଜଣେ ସୁଇପର ଏବଂ ଜଣେ କମ୍ପାଉଣ୍ଡରଙ୍କୁ ନିୟୋଜିତ କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଧାନବେଣୀ ବୈତରଣୀ ନଦୀ ପୀଠରେ ଜିଲ୍ଲାର କୁକୁଡ଼ା ଚାଷୀଙ୍କୁ ନେଇ ବୈଠକ କରାଯାଇଛି। ବୈଠକରେ କୁକୁଡ଼ା ଚାଷୀଙ୍କ ପ୍ରତି ଅଣଦେଖା ହେଉଥିବା ଆଲୋଚନା କରାଯାଇଥିଲା। ଏହାସହିତ କୁକୁଡ଼ାର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରେ ଚାଷୀ ବଞ୍ଚିତ ହେଉଥିବା ଅଭିଯୋଗ ହେଉଥିଲା। କଟକ ଜିଲ୍ଲା ମାହାଙ୍ଗା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଛନ୍ତି ଦୁଇଜଣିଆ ଡାକ୍ତରୀ ଟିମ୍। ଗସ୍ତ ବେଳେ କୋଭିଡର ତୃତୀୟ ଲହର ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ଟିକାକରଣ କରାଯିବା ଉପରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ କୁଶପୁର ପ୍ରାଥମିକ କୃଷି ସମବାୟ ସମିତିରେ ନୂତନ ଧାନମଣ୍ଡି ଉଦ୍ଘାଟିତ। ପଣସପୁର ପଞ୍ଚାୟତ ସରପଞ୍ଚ ରଶ୍ମିତା ବେହେରା ମଣ୍ଡି ଉଦ୍ଘାଟନ କରିଛନ୍ତି। ଖରିଫ ଋତୁରେ ଚଳିତ ପ୍ରାୟ 30,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି।